ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରେଲୱେ ଇତିହାସରେ ପ୍ରଥମ ଥର ଏକାଥରକେ ଗୋଟେ ସ୍ଥାନକୁ ଆଠଟି ଟ୍ରେନ୍ର ଶୁଭାରମ୍ଭ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ମକ୍ଷେତ୍ର ବାରାଣସୀରୁ ତାଙ୍କ ଗୃହ ରାଜ୍ୟ ଗୁଜୁରାଟ କେବାଡ଼ିଆକୁ ଯୋଡ଼ିବା ପାଇଁ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ଭର୍ଚୁଆଲ କାର୍ଯ୍ୟକ୍ରମ ଜରିଆରେ ମୋଦି ନିଜେ ଆଜି ଯାକି ଏହି ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ଆଜି ରବିବାର ଦିନ ମୋଦି ଗୁଜୁରାଟ କେବାଡ଼ିଆ ସ୍ଥିତ ସର୍ଦ୍ଦାର ଭାଇ ପଟେଲଙ୍କ ସବୁଠାରୁ ଉଚ୍ଚତମ ପ୍ରତିଷ୍ଠା ଷ୍ଟାଚ୍ୟୁ ଅଫ୍ ୟୁନିଟି ଯାଏଁ ଯୋଡ଼ାଯାଇଛି ଆଠଟି ଟ୍ରେନ୍। ପରବର୍ତ୍ତୀ ଖବର, ଇଞ୍ଜିନିୟରିଂ ପଢ଼ିବା ପାଇଁ ଜେଇଇ ମେନ୍ ପ୍ରବେଶିକା ପରୀକ୍ଷା ଦେବାକୁ ଆବେଦନ ଅବଧି ବଢ଼ିଲା। ଚଳିତ ମାସ 23 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଆବେଦନ କରିପାରିବେ ବୋଲି ରାଷ୍ଟ୍ରୀୟ ପରୀକ୍ଷା ଏଜେନ୍ସିର ବରିଷ୍ଠ ପରୀକ୍ଷା ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରାଇଭେସି ପଲିସିକୁ ନେଇ ପୁଣି ଥରେ ସ୍ପଷ୍ଟୀକରଣ ଦେଲା ହ୍ୱାଟ୍ସଆପ୍। ଷ୍ଟାଟସ୍ ମାଧ୍ୟମରେ ବ୍ୟବହାରକାରୀମାନଙ୍କୁ ଦେଲା ବାର୍ତ୍ତା। କହିଲା, ୟୁଜର୍ସଙ୍କ ବ୍ୟକ୍ତିଗତ ଗୋପନୀୟତା ପାଇଁ ପ୍ରତିବନ୍ଧକ ରହିଛି କମ୍ପାନୀ। ଏପରିକି ଏଣ୍ଡ ଟୁ ଏଣ୍ଡ ଏନକ୍ରିପସନ୍ ଯୋଗୁଁ ବ୍ୟବହାରକାରୀମାନଙ୍କ ବ୍ୟକ୍ତିଗତ କଥାବାର୍ତ୍ତା ପଢ଼ିପାରିବ ନାହିଁ କି ଶୁଣିପାରିବ ନାହିଁ କମ୍ପାନୀ ଏବଂ ଆପଣ ସେୟାର କରିଥିବା ଲୋକଙ୍କୁ ମଧ୍ୟ ଦେଖିପାରିବ ନାହିଁ। ଏହା ସହିତ ଫେସବୁକ୍ ସହିତ ହ୍ୱାଟ୍ସଆପ୍ କମ୍ପାନୀ କୌଣସି କଣ୍ଟାକ୍ଟ ସେୟାର କରିବ ନାହିଁ ବୋଲି ସ୍ପଷ୍ଟୀକରଣ ଦେଇଛି କମ୍ପାନୀ। ପରବର୍ତ୍ତୀ ଖବର, ରାଜନଗର ବ୍ଲକ ଅନ୍ତର୍ଗତ ଭିତରକନିକା ଅଞ୍ଚଳରେ ଆଜିଠାରୁ ଡଲଫିନ୍ ଗଣନା ଆରମ୍ଭ ହୋଇଛି। ଭିତରକନିକା ଅଞ୍ଚଳରେ ଡଲଫିନ୍ ଗଣନା ପାଇଁ ନଅଟି ଟିମ୍ ଗଠନ ହୋଇଛି। ପରବର୍ତ୍ତୀ ଖବର, ହାଇସ୍କୁଲରେ ଶିକ୍ଷକ ଅଭାବ ସାଙ୍ଗକୁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓରରେ ଦଶମ ଶ୍ରେଣୀ ଶିକ୍ଷାଦାନରେ ବାଧା ସାଜୁଛି। ଚଳିତ ମାସ 8 ତାରିଖରୁ ହାଇସ୍କୁଲ ଖୋଲିଥିଲେ ମଧ୍ୟ ପାଠପଢ଼ାରେ ଅନେକ ବିଭ୍ରାଟ ହେଉଥିବା ସୂଚନା ମିଳିଛି। ସମସ୍ୟାର ସମାଧାନ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀମାନେ ଏବେ ବିଭିନ୍ନ ବିଦ୍ୟାଳୟରେ ଖାଲି ପଡ଼ିଥିବା ଶିକ୍ଷକଙ୍କ ତାଲିକା ମାଗିବା ଆରମ୍ଭ କରିଛନ୍ତି। ଶିକ୍ଷକ ଅଭାବ ଥିବା ସ୍କୁଲରେ ଅବସରପ୍ରାପ୍ତ ବିଷୟ ଶିକ୍ଷକ ବା ଯୁକ୍ତ ଦୁଇ ଶିକ୍ଷକଙ୍କୁ ସାମୟିକ ଭାବେ ନିଯୁକ୍ତି ଦେବାକୁ ଯେ ଯୋଜନା ଚାଲିଛି। ଆସନ୍ତା ସପ୍ତାହରେ ଏହିଭଳି ସମସ୍ୟାର ସମାଧାନ ପାଇଁ ଜିଲ୍ଲା ଏବଂ ବ୍ଲକ ଶିକ୍ଷା ଅଧିକାରୀ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ଆରମ୍ଭ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ ଶନିବାରଠାରୁ ଟିକାକରଣ ଆରମ୍ଭ ହୋଇଛି। ଟିକା ନେବାର କିଛି ଘଣ୍ଟା ପରେ ଦିଲ୍ଲୀରେ 51 ଜଣଙ୍କଠାରେ ଆଲର୍ଜି ଦେଖାଦେବାରୁ ସେମାନେ ଅସୁସ୍ଥ ହୋଇପଡ଼ିଛନ୍ତି। ଜଣେ ବ୍ୟକ୍ତିଙ୍କ ଅବସ୍ଥା ଗୁରୁତର ହୋଇଥିବା ପ୍ରଶାସନ ପକ୍ଷରୁ କୁହାଯାଉଛି। ଦିଲ୍ଲୀର 11 ଜିଲ୍ଲାର 8117 ଜଣଙ୍କୁ ଟିକାଦାନ ଯୋଜନା ଥିଲା। ତେବେ 4319 ଜଣଙ୍କୁ ଟିକା ଦିଆଯାଇଛି। ତ ଦୁଇ ଜିଲ୍ଲାର ଟିକାକରଣ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଘଟିନଥିଲା। ତେବେ ଅନ୍ୟ ନଅଟି ଜିଲ୍ଲାରେ ଟିକା ନେବା ପରେ ବ୍ୟକ୍ତିମାନେ ଅସୁସ୍ଥ ହେଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, 21ରୁ ଶ୍ରୀମନ୍ଦିର ଦର୍ଶନାର୍ଥୀଙ୍କ ପାଇଁ କୋଭିଡ ନେଗେଟିଭ୍ ପ୍ରମାଣପତ୍ର ନଥାଇ ଦର୍ଶନ ବ୍ୟବସ୍ଥା ହେବାର ପ୍ରସ୍ତାବ ରହିଛି। ଏ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଘୋଷଣା ବି କରିସାରିଛନ୍ତି। ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନ ମିଳିତ ଭାବେ ଦର୍ଶନ ପରିଚାଳନାର ସୂକ୍ଷ୍ମ ଏବଂ ବୈଷୟିକ ରୂପରେଖା କରିବେ ବୋଲି ମୁଖ୍ୟ ପ୍ରଶାସକ ଘୋଷଣା କରିଛନ୍ତି। ଏଥିପାଇଁ ଜିଲ୍ଲାପାଳ ଆଜି ଏକ ବୈଠକ ଡାକିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗଜପତି ଜିଲ୍ଲାରେ ଅପରେସନ ଗ୍ରୀନ୍ କ୍ଲିନ୍। ପ୍ରାୟ 12 କୋଟି ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ କଲା ପୋଲିସ ଅବକାରୀ ବିଭାଗ। ମୋହନା ଥାନା ଲୁହାଗୁଡ଼ି ପଞ୍ଚାୟତ ଡେଲାମ୍ବାବୁ ସାହାଯ୍ୟପଡ଼ା ଗାଁ ନିକଟରେ ପ୍ରାୟ 62 ଏକର ଜମିରେ ହୋଇଥିବା ଗଞ୍ଜେଇ ଚାଷ ନଷ୍ଟ ହୋଇଛି। ପରବର୍ତ୍ତୀ ଖବର, ବିଶ୍ୱବିଦ୍ୟାଳୟ ସ୍ୱୟଂଶାସିତ ମହାବିଦ୍ୟାଳୟ ସମେତ ରାଜ୍ୟର ଡିଗ୍ରୀ କଲେଜ ଗୁଡ଼ିକରେ ପିଜି ସ୍ପଷ୍ଟ ନାମ ଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇଛି। ମେଧା ତାଲିକାରେ ସ୍ଥାନ ପାଉଥିବା ଛାତ୍ରଛାତ୍ରୀ ଚଳିତ ମାସ 16 ତାରିଖରୁ 20 ତାରିଖ ମଧ୍ୟରେ ନିର୍ଦ୍ଧାରିତ ଶିକ୍ଷାନୁଷ୍ଠାନରେ ରିପୋର୍ଟିଂ କରିବେ। 20 ତାରିଖ ଅପରାହ୍ନ 5ଟାରେ ଖାଲି ପଡ଼ିଥିବା ସିଟ୍ ଗୁଡ଼ିକରେ ନାମ ଲେଖିବା ପାଇଁ ଚୂଡ଼ାନ୍ତ ମେଧା ତାଲିକା ପ୍ରକାଶ ପାଇବ। ସେଥିରେ ମନୋନୀତ ଛାତ୍ରଛାତ୍ରୀମାନେ 21 ଓ 22 ତାରିଖ ଦିନ 10ଟାରୁ ଅପରାହ୍ନ 5ଟା ମଧ୍ୟରେ ଛାତ୍ରଛାତ୍ରୀମାନଙ୍କର ଡକୁମେଣ୍ଟ ଯାଞ୍ଚ, ଫି ପଇଠ ସହିତ ନାମଲେଖା ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ାରେ ଲାଇଭ୍ ଲୁଟ୍। ସିସିଟିଭିରେ କଏଦୀ ହେଲା ଲୁଟେରା ଲୁଟ୍ କରୁଥିବାର ଚିତ୍ର। ରାସ୍ତାକଡ଼ରେ ବାଇକ୍ ରଖି ଯୁବକ ଜଣକ କୌଣସି ଏକ କାମରେ ଯାଇଥିବା ବେଳେ ଦୁର୍ବୃତ୍ତ ଜଣକ ଟଙ୍କା ବ୍ୟାଗ୍ ନେଇ ଚମ୍ପଟ ମାରିଛନ୍ତି। ତେବେ ଦୁର୍ବୃତ୍ତ ଜଣକ ଲୁଟ୍ କରିଥିବାର ପୁରା ଦୃଶ୍ୟ ସିସିଟିଭିରେ କଏଦୀ ହୋଇଛି। ବଳଭଦ୍ର ପଣ୍ଡା ନାମକ ଜଣେ ବ୍ୟକ୍ତି ଏହି ଲୁଟ୍ର ଶିକାର ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଥିବା ବେଳେ ଅପରାଧୀ ଏପର୍ଯ୍ୟନ୍ତ ଧରାପଡ଼ିନଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜଧାନୀର ପାଞ୍ଚଟି ବିଦ୍ୟାଳୟ ପରିଦର୍ଶନ କଲେ 5ଟି ସଚିବ ଭିକେ ପାଣ୍ଡିଆନ। ଆଜି ସକାଳୁ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି।
ଭୁବନେଶ୍ୱର unit 6, unit 1, capital high school, unit 9, ବାଳିକା ହାଇସ୍କୁଲ ଓ ଆଇଆର୍ସି ଭିଲେଜ ସ୍କୁଲ ପରିଦର୍ଶନ କରିଛନ୍ତି 5ଟି ସଚିବ। ହାଇସ୍କୁଲରେ ଥିବା science lab, class room, library, reading room, ଖେଳ ସୁବିଧା ସମ୍ପର୍କରେ ସେ ଆଲୋଚନା କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୁଇ ପୋଲିସ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ସଦର ଥାନା ଏସ୍ଆଇ ଅତୀତ ଜେନା ସସ୍ପେଣ୍ଡ ହୋଇଛନ୍ତି ଓ କୃଷ୍ଣପ୍ରସାଦ ଏଏସ୍ଆଇ ଗିରଫ ହୋଇଛନ୍ତି। ସଦର ଥାନା ଏସ୍ଆଇ ଅତୀତ ଜେନା ଏକ ଜୁଆ ଆଡ଼ା ଉପରେ ଚଢ଼ାଉ କରି ଟଙ୍କା ଜବତ କରିଥିଲେ, କିନ୍ତୁ ଆଇଆଇସିକୁ ଜଣାଇନଥିଲେ। ଏଥିପାଇଁ ତାଙ୍କୁ ସସ୍ପେଣ୍ଡ ହୋଇଛି। ସେହିପରି କୃଷ୍ଣପ୍ରସାଦ ଏଏସ୍ଆଇ ଈଶ୍ୱର ଚନ୍ଦ୍ର ଗୁମାନ ସିଂଙ୍କୁ ଜଣେ ଫୁଡ୍ ଭେଣ୍ଡରଙ୍କଠାରୁ ଲାଞ୍ଚ ନେଇ ଗିରଫ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଣ୍ଡ ଝାଳ ତୁଣ୍ଡରେ ମାରି ଧାନ ଅମଳ କରିଛି ଚାଷୀ। ବସ୍ତାରେ ଭରି ବିକ୍ରି ପାଇଁ ମୁଣ୍ଡିକୁ ଆଣିଛନ୍ତି ଚାଷୀ। ହେଲେ ଧାନ ବିକିବେ କ'ଣ, ମୁଣ୍ଡିରେ ରାତି ଜଗୁଆଳି ସାଜୁଛନ୍ତି ଚାଷୀ। ଗୋଲାମୁଣ୍ଡି ବ୍ଲକ ଧାମନପୁର ମୁଣ୍ଡିରେ ଶୀତ କାକର ପଡ଼ି ରହିଛି ଧାନ, ଜଗି ରହିଛନ୍ତି ଚାଷୀ। ଧାନ କିଣିବା ଦାୟିତ୍ୱରେ ଥିବା ଅନ୍ନପୂର୍ଣ୍ଣା ରାଇସ୍ ମିଲ୍ ଏବଂ ବାସୁଦେବ ରାଇସ୍ ମିଲ୍ ଓ କଳିଙ୍ଗ ରାଇସ୍ ମିଲ୍ ଟାର୍ଗେଟ ଅନୁସାରେ ଧାନ କିଣି ସାରିଥିବାରୁ ଘରୋଇ ଚିନ୍ତାରେ ଅଛନ୍ତି ଚାଷୀ। ତେବେ ଅନେକ ସ୍ଥାନରେ ଟାର୍ଗେଟ ବଢ଼ାଇ ଧାନ କିଣୁଥିବା ସରକାର ଧାମନପୁର ମୁଣ୍ଡିରେ କାହିଁକି ଟାର୍ଗେଟ ବଢ଼ାଉନାହିଁ ବୋଲି ଏବେ ଚାଷୀ ପ୍ରଶ୍ନ କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ନିଆଁ ଲାଗି ସର୍ବଶାନ୍ତ ହୋଇଗଲା ଚାଷୀର ଝାଳବୁହା ପରିଶ୍ରମ। ଖଳାରେ ହିଁ ଜଳିପଡ଼ି ପାଉଁଶ ହୋଇଯାଇଛି ଧାନ। 12 ଏକର ଧାନ ଯାହାକି ଜଳିପଡ଼ି ପାଉଁଶ ହୋଇଯାଇଛି। ଯାହାକି ଘଟଣାଟି ଘଟିଛି ଆଜି ରବିବାର ଭୋରୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ପାଟପୁର ମହାଲକ୍ଷ୍ମୀ ସାହିର। ପରବର୍ତ୍ତୀ ଖବର, ଭାରତରେ 24 ଘଣ୍ଟାରେ 15,144 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଗୋଟେ ଦିନକରେ 181 ଜଣଙ୍କର ମୃତ୍ୟୁ ହୋଇଛି ଭାରତରେ। ଏହି ସଂଖ୍ୟାକୁ ମିଶାଇ ଭାରତରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1,52,274କୁ ପହଞ୍ଚି। ସେହିପରି ଭାରତରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 1,05,57,985କୁ ପହଞ୍ଚି। ପରବର୍ତ୍ତୀ ଖବର, ସ୍କୁଲ ଖୋଲିବାର 7 ଦିନ ହୋଇଗଲାଣି। ସ୍କୁଲ, ଉଚ୍ଚ ଶିକ୍ଷାନୁଷ୍ଠାନ ପାଠପଢ଼ା ବି ଜୋରସୋରରେ ଚାଲିଛି, କିନ୍ତୁ ସମସ୍ୟା ସୃଷ୍ଟି କରିଛି କରୋନା ଭାଇରସ। ଏପରିକି ଚିନ୍ତା ବଢ଼ାଇ ଦେଇଛି ମଧ୍ୟ। ଯେଉଁ ଡର ପାଇଁ ଦୀର୍ଘ 10 ମାସ ବନ୍ଦ ଥିଲା ସ୍କୁଲ, ଶେଷକୁ ତାହା ହିଁ ହେଉଥିବା ଦେଖିବାକୁ ମିଳିଛି। ସ୍କୁଲରେ ଶିକ୍ଷକ ଓ ଛାତ୍ରଛାତ୍ରୀ କରୋନା ସଂକ୍ରମିତ ହୋଇଛନ୍ତି। ଏ ସଂଖ୍ୟାକୁ ଏବେ 50 ଛୁଇଁଲାଣି, ଯାହାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକମାନେ ଡର ହେଲାଣି। ସ୍କୁଲକୁ ପିଲାଙ୍କୁ ଛାଡ଼ିବାକୁ ଅଭିଭାବକମାନେ ଏବେ ଆଉ ଡରୁଛନ୍ତି ଯେ ଏପଟେ ସ୍କୁଲରେ କରୋନା ସଂକ୍ରମଣ ବଢ଼ୁଥିବା ଦେଖି ବିଭାଗୀୟ ବି ଚିନ୍ତା ବଢ଼ିଛି। ନିୟମିତ ସ୍କୁଲ ସ୍ଥିତି ପରୀକ୍ଷା ସହିତ ରିପୋର୍ଟ ଦେବାକୁ ମଧ୍ୟ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଗଣଶିକ୍ଷା ବିଭାଗ। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟାରେ 183 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଜଣଙ୍କର ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1900କୁ ପହଞ୍ଚି। ସେହିପରି ରାଜ୍ୟରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 3,33,310ରେ ପହଞ୍ଚି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ଆଜି ସୁନା ଉପରେ 10 ଗ୍ରାମ ଉପରେ 500 ଟଙ୍କା ଲେଖା କମିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ ଆଜି ଅଛି 47,910 ଟଙ୍କା ଥିବାବେଳେ, ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 48,910 ଟଙ୍କା ଥିବା ଜଣାପଡ଼ିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ଅଛି 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 45,000 ଥିବାବେଳେ, ସେହିପରି 39,640 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗ୍ୟାସ୍ ଉପଭୋକ୍ତାଙ୍କର ପାଞ୍ଚଟି ଅଧିକାର, ମାଗଣାରେ ମିଳିବ ଏହିସବୁ ଜିନିଷ, ସମସ୍ତେ ଏହାର ଲାଭ ଉଠାଇ ପାରିବେ। ନମ୍ବର 1ରେ ରହିଛି, ଗୋଦାମରୁ ସିଲିଣ୍ଡର ନେଲେ ଟଙ୍କା ଫେରସ୍ତ ରହିଛି। ଆପଣ ଯେଉଁ ଏଜେନ୍ସିର କନେକ୍ସନ୍ ନେଉଥାନ୍ତୁ ନା କାହିଁକି, ଯଦି ଆପଣ ଘରକୁ ଗ୍ୟାସ୍ ଡେଲିଭରି ନ କରି ନିଜେ ସିଧାସଳଖ ଗୋଦାମରୁ ଯାଇ ସିଲିଣ୍ଡର ଆଣିଥାନ୍ତି, ତେବେ ଏଜେନ୍ସି ପକ୍ଷରୁ ଆପଣଙ୍କୁ 19 ଟଙ୍କା 50 ପଇସା ଫେରସ୍ତ ମିଳିବ। କୌଣସି ବି ବିତରକ ସଂସ୍ଥା ଏହି ଟଙ୍କା ଗ୍ରାହକଙ୍କୁ ଫେରାଇବା ପାଇଁ ମନା କରିପାରିବ ନାହିଁ। ତେବେ ଏହି ଟଙ୍କା ଉପଭୋକ୍ତାଙ୍କର ସିଲିଣ୍ଡର ବୁକ୍ ସମୟରେ ଡେଲିଭରି ଚାର୍ଜ ବାବଦକୁ ନିଆଯାଇଥାଏ। ତ ବର୍ତ୍ତମାନ ଏ 19 ଟଙ୍କା 50 ପଇସା କୌଣସି ଏଜେନ୍ସି ନ ଦେଇଥାଏ, ଗୋଟିଏ ଅଭିଯୋଗରେ ଆପଣ ତାଙ୍କ ଲାଇସେନ୍ସ ମଧ୍ୟ ରଦ୍ଦ କରିପାରିବେ, କୌଣସି ବି ଏଜେନ୍ସି ଯଦି ଏ ଟଙ୍କା ଆପଣଙ୍କୁ ଫେରାଉନାହାନ୍ତି। ତ ଆପଣ ନମ୍ବରଟି ହେଉଛି 1800233555ରେ। ଆପଣ ଏଇ ନମ୍ବରରେ କଲ୍ କରିକି ଆପଣ ଚାହିଁଲେ ଯଦି ଏ ଟଙ୍କା ଯଦି କେହି ଫେରୁନାହାନ୍ତି, ତ ଆପଣ ଅଭିଯୋଗ କରିପାରିବେ, ଲାଇସେନ୍ସ ମଧ୍ୟ ରଦ୍ଦ ହୋଇଯିବ। ନମ୍ବର 2ରେ ରହିଛି, ଆପଣମାନେ ଚାହିଁଲେ ଏଲ୍ପିଜି ରେଗୁଲେଟର ମଧ୍ୟ ଲିକ୍ ହେଇଥିଲେ ଆପଣମାନେ ମଧ୍ୟ ଏହାକୁ ଏଜେନ୍ସିଙ୍କ ପାଖରେ ମାଗଣାରେ ବଦଳାଇ ପାରିବେ। ଏଥିପାଇଁ ଆପଣଙ୍କ ନିକଟରେ ସମ୍ପୃକ୍ତ ଏଜେନ୍ସିର ସବସ୍କ୍ରିପସନ୍ ଭାଉଚର ଥିବା ଜରୁରୀ। ଏଥିସହିତ ହିଁ ଆପଣଙ୍କୁ ଲିକ୍ ରେଗୁଲେଟର ବି ସାଥିରେ ନେବାକୁ ପଡ଼ିବ, ତାପରେ ଯାଇ ଆପଣମାନେ ମାଗଣାରେ ବଦଳାଇ ପାରିବେ ରେଗୁଲେଟର। ସେହିପରି ନଷ୍ଟ ହୋଇଗଲେ ମଧ୍ୟ ମିଳିବ ନୂଆ ରେଗୁଲେଟର।
ତେବେ ରେଗୁଲେଟର ହଜିଗଲେ ଆପଣ 250 ଟଙ୍କା ମଧ୍ୟ ଜମା କରି ଏଜେନ୍ସିଙ୍କର ନୂଆ ରେଗୁଲେଟର ମଧ୍ୟ ନେଇପାରିବେ। ତ ଏହିପରି ଆପଣଙ୍କୁ ଫାଇଦା ମିଳିବ। ପାଞ୍ଚଟି ଫାଇଦା ସମସ୍ତେ ଜାଣି ରଖିବା ନିହାତି ଆବଶ୍ୟକ ରହିଛି। ପରବର୍ତ୍ତୀ ଖବର, ଏବେ ସମସ୍ତ ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଇନଫର୍ମେସନଟି ଆସିଛି କେନ୍ଦ୍ର ସରକାରଙ୍କ ତରଫରୁ। ଯଦି ଆପଣଙ୍କ ପାଖେ ରାସନ କାର୍ଡ଼ଟି ଅଛି, ଆପଣଙ୍କର ମଧ୍ୟ ରାସନ କାର୍ଡ଼ କେବେ ନା କେବେ ବନ୍ଦ ହୋଇଯାଇପାରେ। ତ ନିଶ୍ଚୟ ଭାବେ ଆପଣମାନେ ଜାଣି ରଖନ୍ତୁ ଯେ ଏବେ ନୋଟିସ୍ ଆସିଛି ଯେ ଆପଣଙ୍କର ରାସନ କାର୍ଡ଼ରେ ଯଦି 3 ମାସ ପର୍ଯ୍ୟନ୍ତ ଆପଣମାନେ ରାସନ ସାମଗ୍ରୀ ନ ନିଅନ୍ତି, ତ ଆପଣଙ୍କ ରାସନ କାର୍ଡ଼ଟି ସବୁଦିନ ପାଇଁ ବନ୍ଦ ହୋଇଯିବ। ତ ସମସ୍ତେ ଜାଣିଥିବେ ଯେ କିଛି ଦିନ ତଳେ ଯାହାକି ୱାନ୍ ନେସନ୍ ୱାନ୍ କାର୍ଡ଼ ଲାଗୁ ହୋଇଯାଇଛି। ତ ଏହି କାର୍ଡ଼ ଜରିଆରେ ତ ଆପଣମାନେ ଯେଉଁଠି ବି ଚାହିଁବେ, ଆପଣମାନେ ହୁଅନ୍ତୁ ଓଡ଼ିଶାରେ ରୁହନ୍ତୁ ବା ହାଇଦ୍ରାବାଦରେ ରୁହନ୍ତୁ ବା ଦିଲ୍ଲୀରେ ଯେଉଁଠି ବି ରୁହନ୍ତୁ, ଚାହିଁଲେ ଆପଣମାନେ ୱାନ୍ ନେସନ୍ ୱାନ୍ କାର୍ଡ଼ ସାହାଯ୍ୟରେ ଆପଣମାନେ ରାସନ ନେଇପାରିବେ। ତ ଏହି ଟାଇମ୍ରେ ଯଦି ଆପଣମାନେ ରାସନ ସାମଗ୍ରୀ ରାସନ କାର୍ଡ଼ରେ ନ ନିଅନ୍ତି, ତ ଆପଣଙ୍କ ରାସନ କାର୍ଡ଼ଟି ଆପଣଙ୍କର ବନ୍ଦ ହୋଇଯିବ। ତ ବୁଝିପାରୁଥିବେ, ତ ଏ ନୂଆ ନିୟମଟି ଆସିଯାଇଛି। ତ ଆପଣଙ୍କୁ କହି ରଖୁଛି, ଏ ନିୟମଟି ଏବେ ଯାହାକି ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ବିହାରରେ ଲାଗୁ କରାଯାଉଛି, ଯାହାକି ଖୁବ୍ ଶୀଘ୍ର ମଧ୍ୟ ସମସ୍ତ ରାଜ୍ୟରେ ମଧ୍ୟ ଲାଗୁ ହେବା ନେଇ ମଧ୍ୟ ସୂଚନା ଆସୁଛି। ତ ସମସ୍ତେ ସତର୍କ ହୋଇ ରୁହନ୍ତୁ ଆଉ ମଧ୍ୟ ରାସନ କାର୍ଡ଼ରେ ସମସ୍ତେ ରାସନ ମଧ୍ୟ ନିଅନ୍ତୁ। ଏବେ କିଷାନ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଖୁସି ଖବର। ତ ବର୍ତ୍ତମାନ ବହୁତ ସାରା ଚାଷୀମାନଙ୍କ ଆକାଉଣ୍ଟରେ ମଧ୍ୟ ପିଏମ୍ କିଷାନ ଯୋଜନା ଟଙ୍କା ମିଳିସାରିଛି। ତ ଆରି ଭିତରେ ଯେଉଁ ସବୁ ଚାଷୀମାନଙ୍କ ଟଙ୍କା ପାଇନାହାନ୍ତି, ସେମାନେ ମଧ୍ୟ ଟଙ୍କା ପାଇପାରିବେ, ଯାହାକି ଜାନୁଆରୀ ମାସରେ ସେମାନଙ୍କୁ ଗୋଟେ ଫର୍ମ ଭରିବାର ଅଛି। ତ ବର୍ତ୍ତମାନ ବହୁତ ସାରା ଲୋକଙ୍କୁ ମଧ୍ୟ ଟଙ୍କା ପୁଣି ମିଳିବାକୁ ଯାଉଛି, ଯେଉଁମାନଙ୍କ ଆକାଉଣ୍ଟରେ କେବେ ବି ଟଙ୍କା ପାଇନାହାନ୍ତି। ତ ବର୍ତ୍ତମାନ ଦେଖିବାକୁ ଗଲେ ଆପଣଙ୍କ ଯଦି stop by state district pending ଅଛି, ଆପଣଙ୍କୁ ମଧ୍ୟ ଟଙ୍କା ମିଳିପାରିବ। ସେଥିପାଇଁ ଆପଣଙ୍କୁ ପୁଣି ଫର୍ମ ଭରିବା ପାଇଁ ପଡ଼ିବ। ତ ଆରି ଭିତରେ କହି ରଖୁଛି ଯେ ବର୍ତ୍ତମାନ ବହୁତ ସାରା ଲୋକଙ୍କୁ ମଧ୍ୟ ଟଙ୍କାଟି ମିଳିସାରିଛି, ପିଏମ୍ କିଷାନ ଟଙ୍କା ସେଭେନ୍ଥ କିସ୍ତିର 2000 ଟଙ୍କା। ତ ଆପଣଙ୍କ ଆକାଉଣ୍ଟରେ ଏପର୍ଯ୍ୟନ୍ତ ଟଙ୍କା ପଡ଼ିଛି ନା ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରିପାରିବେ। ତ ଆରି ଭିତରେ ଯେଉଁମାନଙ୍କୁ ଟଙ୍କା ଏପର୍ଯ୍ୟନ୍ତ ମିଳିପାରି ନାହିଁ, stop by state district pending ଦେଖାଉଛି, ସେମାନେ ମଧ୍ୟ ଟଙ୍କା ମିଳିପାରିବ। ଆପଣଙ୍କ ନିକଟସ୍ଥ ବ୍ଲକ ଯିବାକୁ ପଡ଼ିବ। ବ୍ଲକ ଯାଇ ସେଠି ଆପଣମାନେ ବିଏନ୍କୁ ଦେଖା କରିବେ। ସେଠି ତାପରେ ଆପଣଙ୍କୁ ଫର୍ମ ଭରିବା ପାଇଁ ପଡ଼ିବ, ଆପଣଙ୍କ ଆଧାର କାର୍ଡ଼ ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ଜେରକ୍ସ। ଯଦି ଆପଣ ପ୍ରକୃତ କିଷାନ ହୋଇଥିବେ, ଆପଣଙ୍କୁ ପୁଣି ଟଙ୍କା ମଧ୍ୟ ମିଳିପାରିବ, ଯଦି ଆପଣ ଫର୍ମଟି ଭରୁଛନ୍ତି। ପୂର୍ବରୁ କେବେ ଟଙ୍କା ପାଇନାହାନ୍ତି, ଆପଣ ଜାଣିଥିବେ, ଯେଉଁମାନଙ୍କୁ କାଳାଧନ ଟଙ୍କା ମିଳିଥିଲା, ସେମାନଙ୍କୁ ପିଏମ୍ କିଷାନ ଟଙ୍କା ସାମିଲ କରାଯାଇଥିଲା। ଏବେ ଯଦି ଆପଣ ପ୍ରକୃତ କିଷାନ ହୋଇଥିବେ, ତ ଆପଣଙ୍କୁ କାଳାଧନ ଟଙ୍କା ମିଳିବ ନାହିଁ, ଆପଣଙ୍କୁ ମଧ୍ୟ କିଷାନ ଟଙ୍କା ମିଳିପାରିବ। ସେଥିପାଇଁ ଆପଣଙ୍କୁ ପୁଣି ଫର୍ମ ଭରିବା ପାଇଁ ପଡ଼ିବ। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ଦର ରେକର୍ଡ ସ୍ତରରେ ପହଞ୍ଚିଥିବା ବେଳେ ଆଜି ସାମାନ୍ୟ କମିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଭୁବନେଶ୍ୱରରେ ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ ଅଛି 85 ଟଙ୍କା 33 ପଇସା ଥିବାବେଳେ ସେହିପରି ଡିଜେଲ ଲିଟରକୁ ଅଛି 81 ଟଙ୍କା 56 ପଇସା।